ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା MDC ଓଡ଼ିଆର ୟୁନିଟ୍ 3, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିଲେକ୍ସନ୍ କୋଶ୍ଚିନ୍ ସେମିଷ୍ଟାର କିମ୍ବା ଆପଣମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ରେ ଏ କୋଶ୍ଚିନ୍ ଆସେ। ଦେଖନ୍ତୁ, ଗୋଦାନ ଏବଂ 6 ମାଣ 8 ଗୁଣ୍ଠ, ଗୋଦାନ ଏବଂ 6 ମାଣ 8 ଗୁଣ୍ଠ ଉପନ୍ୟାସ ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ କର। ଦେଖନ୍ତୁ, ଏହାର ମୁଁ ନୋଟ୍ସ ଆପଣମାନଙ୍କୁ ବ୍ରିଫ୍ ନୋଟ୍ସ ବନେଇକି ଆପଣମାନଙ୍କୁ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟି ଆପଣମାନେ କେମିତି ଲେଖିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି, ଯାହାଫଳରେ କି ଆପଣମାନେ ଏତେ ବଡ଼ ଲଙ୍ଗ୍ କୋଶ୍ଚିନ୍ ଆପଣମାନେ କେମିତି ମନେ ରଖିବେ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆମେ ଏମିତି ସବୁ ସିଲେକ୍ସନ୍ କୋଶ୍ଚିନ୍ ଏବଂ ତାର କୋଶ୍ଚିନ୍ ସହିତ ଆନ୍ସର୍ ଆମେ ଆଜି ଡିସ୍କସନ୍ କରୁଛେ। ତ ଦେଖନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆମେ ଯଦି ଜାଣିବା ଗୋଦାନ ଏବଂ ଉପନ୍ୟାସକ ଗୋଦାନ ଏବଂ 6 ମାଣ 8 ଗୁଣ୍ଠ ଉପନ୍ୟାସ ଭିତରେ ଗୋଟେ ପାର୍ଥକ୍ୟ ଦର୍ଶାଅ କହିଲେ ଆପଣମାନେ ଗୋଦାନ ଲେଖିଛନ୍ତି ଯେଉଁଟାକି ପ୍ରେମଚାନ୍ଦ ଏବଂ ଫକୀରମୋହନ ଲେଖିଛନ୍ତି 6 ମାଣ 8 ଗୁଣ୍ଠ। ତ ପ୍ରଥମେ ତାଙ୍କର ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବା। ତ ଦେଖନ୍ତୁ, ଛୋଟିଆ ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ ଲେଖିଛି। ତ ଦେଖନ୍ତୁ, ବିଂଶ ଶତାବ୍ଦୀରେ ଭାରତୀୟ ସାହିତ୍ୟର ଇତିହାସ କ୍ଷେତ୍ରରେ ଫକୀରମୋହନ ଓ ପ୍ରେମଚାନ୍ଦ ହେଉଛନ୍ତି ଦୁଇ ଜଣ ବଳିଷ୍ଠ ପ୍ରତିଭା। ଦେନ୍ ଫକୀରମୋହନ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଏବଂ ଜଣେ ଜୀବନୀ ଧର୍ମୀ ସ୍ରଷ୍ଟା ଏବଂ ପ୍ରେମଚାନ୍ଦ ହେଉଛନ୍ତି ଆଧୁନିକ ହିନ୍ଦୀ ସାହିତ୍ୟର ବଳିଷ୍ଠ ରୂପକାର। ତ ଦେଖନ୍ତୁ, ତ ଉଭୟଙ୍କ ସ୍ରଷ୍ଟାଙ୍କ ଜନ୍ମକାଳ ବ୍ୟବଧାନ ପ୍ରାୟ 37 ବର୍ଷ ବୟସରେ। ତ ଫକୀରମୋହନ ହେଉଛନ୍ତି ଅଗ୍ରଜ। ତ ଦେଖନ୍ତୁ, ଫକୀରମୋହନ ସେନାପତି 1843 ମସିହା ପବିତ୍ର ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଅନ୍ତର୍ଗତ ମଲ୍ଲିକାପୁର ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଦେଖନ୍ତୁ, ସେ ବା ଫକୀରମୋହନ ଗଳ୍ପ ସ୍ୱଳ୍ପ ମଧ୍ୟରେ 20ଟି ଗଳ୍ପ ଏବଂ ଚାରିଟି ଉପନ୍ୟାସ ଲେଖିଛନ୍ତି। ତ ଫକୀରମୋହନଙ୍କ ଶୈଶବର କାଳ ନାମ ଥିଲା ବଜ୍ରମୋହନ। ମନେ ରଖନ୍ତୁ, ସର୍ଟ କୋଶ୍ଚିନ୍ ଆସେ। ତ ନେକ୍ସଟ ଭିଡ଼ିଓରେ ଆମେ ତାର ଆନ୍ସର୍ ମାନେ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଉ ଗୋଟେ କ୍ଲାସ୍ରେ। ଆଜି ଆମେ ଏହାର ଲଙ୍ଗ୍ କୋଶ୍ଚିନ୍ କରିଦେବା। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଅନ୍ୟ ପକ୍ଷରେ ପ୍ରେମଚାନ୍ଦଙ୍କର ପରିଚୟ ଲେଖିବା। ଦେଖନ୍ତୁ, ଅନ୍ୟ ପକ୍ଷରେ ପ୍ରେମଚାନ୍ଦ 1880 ମସିହା ଜୁଲାଇ 1 ତାରିଖ ଦିନ ବନାରସ ସହରଠାରୁ 4 ମାଇଲ ଦୂର ଲମାଇ ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଫକୀରମୋହନ ପରି ପ୍ରେମଚାନ୍ଦଙ୍କର ପରିବାର ଅତ୍ୟନ୍ତ ଦରିଦ୍ର ଥିଲା। ତ ପ୍ରେମଚାନ୍ଦଙ୍କର ଗୋଦାନ ଉପନ୍ୟାସ 1936 ମସିହାରେ ଲେଖିଛନ୍ତି। ମନେ ରଖନ୍ତୁ, କେତେ ମସିହାରେ ଆମର ଗୋଦାନ ଉପନ୍ୟାସ ରଚିତ ହୋଇଥିଲା। ଦେନ୍ ଦେଖନ୍ତୁ, ଲେଖିଛନ୍ତି। ଦେନ୍ ଉଭୟଙ୍କର ଉପନ୍ୟାସ ସାମାଜିକ ଉପନ୍ୟାସ ଅଟେ। ତ ତାହା ନିମ୍ନରେ ପ୍ରଦତ୍ତ କରାଯାଇଛି। ତ ଏତିକି ଆପଣମାନେ ଗୋଟିଏ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇକରି ତାପରେ ଯିବା ତାର ବିଷୟବସ୍ତୁ ଉପରେ। ତ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପଏଣ୍ଟ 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 କରିକି ଆପଣଙ୍କୁ ପାଞ୍ଚ ଛଅଟି ପଏଣ୍ଟ ଆପଣମାନଙ୍କୁ ଲେଖିକି ଆଣିଛି, ଯାହାଫଳରେ ଆପଣମାନେ ମନେ ରଖିପାରିବେ। ପଏଣ୍ଟ ପଏଣ୍ଟ ମନେ ରଖିଲେ ଆପଣମାନେ ଲେଖିପାରିବେ। ତ ଏବେ ଯିବା ଆମେ ଫାଷ୍ଟ ଆମେ ବିଷୟବସ୍ତୁ ଉପରେ ଯିବା। ବିଷୟବସ୍ତୁ ଉପରେ ଯିବା। ତ ଦେଖନ୍ତୁ, ଫକୀରମୋହନ ସେନାପତିଙ୍କ ଗଳ୍ପ ଉପନ୍ୟାସ ମଧ୍ୟରେ ସେ ଉତ୍କଳୀୟ ଜନତାର ଦୁଃଖ ଓ ଦୈନ୍ୟତାକୁ ପ୍ରକାଶ କରିବା ମାଧ୍ୟମରେ ଭାରତୀୟ ଜନତା ସୁଖ ଦୁଃଖକୁ ତାହାରି ମଧ୍ୟରେ ସ୍ପଷ୍ଟ କରିଛନ୍ତି 6 ମାଣ 8 ଗୁଣ୍ଠ ଉପନ୍ୟାସ ମଧ୍ୟରେ। ତ ଦେଖନ୍ତୁ, ଏହି ମଣିଷ ପର କଥା କେହି କହି ମାଟି ପର ମଣିଷ କିପରି ପ୍ରଲାପ କରେ, ପାଗଳ ହୁଏ, ତାହା ରାମଚନ୍ଦ୍ର ମଙ୍ଗରାଜଙ୍କ ଠାରୁ ଆରମ୍ଭ କରି ସାରିଆ ଭଗିଆଙ୍କ ମଧ୍ୟରେ ପ୍ରତିଫଳିତ କରିଛନ୍ତି। ତ ଦେଖନ୍ତୁ, ଦେନ୍ ଫକୀରମୋହନ ଉପନ୍ୟାସରେ ଗୋଟିଏ ଗୋଷ୍ଠୀ ଶୋଷିତ ଓ ଅନ୍ୟ ଶୋଷକ। ତ ରାମଚନ୍ଦ୍ର ମଙ୍ଗରାଜଙ୍କ ପରି ଶୋଷକମାନେ ନିରୀହ ଅତି ସରଳ ମଣିଷମାନଙ୍କୁ ଶୋଷଣ କରି ପାଇଛନ୍ତି। ଦେନ୍ ସାରିଆ ଭଗିଆଙ୍କ ପରି ଦରିଦ୍ର ବ୍ୟକ୍ତିମାନେ ସେମାନଙ୍କ ଶୋଷଣ ବିରୋଧରେ ପ୍ରତିବାଦ କରି ନପାରି ତାଙ୍କର ଶୋଷଣକୁ ମୁଣ୍ଡପାତ ସହି ନେଇଛନ୍ତି। ତ ଦେଖନ୍ତୁ, ଏହା ଥିଲା ଆମର 6 ମାଣ 8 ଗୁଣ୍ଠର ଯେଉଁ ବିଷୟବସ୍ତୁ। ଦେନ୍ ଦେଖନ୍ତୁ, ଅନ୍ୟ ପକ୍ଷରେ ଆମେ ପ୍ରେମଚାନ୍ଦଙ୍କ ଦେଖିବା, ତାହେଲେ ଅନ୍ୟ ପକ୍ଷରେ ହିନ୍ଦୀ ସାହିତ୍ୟରେ ପ୍ରେମଚାନ୍ଦଙ୍କର ଆବିର୍ଭାବ କାଳ ହେଉଛି 1936 ମସିହା, ଗୋଦାନ ଉପନ୍ୟାସ ଲେଖିଛନ୍ତି। ଦେନ୍ ହିନ୍ଦୀ ସାହିତ୍ୟରେ ପ୍ରେମଚାନ୍ଦଙ୍କର ଆବିର୍ଭାବ ପ୍ରାୟ 37 ବର୍ଷ ପୂର୍ବରୁ ଆମ ସାହିତ୍ୟରେ ଫକୀରମୋହନଙ୍କର ଆବିର୍ଭାବ ହୋଇଥିଲା। ଦେନ୍ 1997 ମସିହାରେ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ମନେ ରଖନ୍ତୁ, 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ଏହା ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସେ। ଦେନ୍ ଦେଖନ୍ତୁ, ତ ପ୍ରକାଶ ପାଇଥିଲା। ଦେନ୍ ଭୂମି ସମସ୍ୟା ଏହି ଉପନ୍ୟାସର ମୁଖ୍ୟ କଥା ଥିଲା। ଯେଉଁ ସମସ୍ୟା ଉପରେ ମହାଭାରତ ମୂଳ କାହାଣୀଟି ପ୍ରତିଷ୍ଠିତ, ଠିକ୍ ସେହି ସମସ୍ୟା ଉପରେ ଏହି ଉପନ୍ୟାସ ଭିତ୍ତି ନିହିତ। ତ ରାମଚନ୍ଦ୍ର ମଙ୍ଗରାଜ ପରି ଅସାଧାରଣ କୂଟ ବୁଦ୍ଧି ଏବଂ ସମ୍ପନ୍ନ ଜମିଦାର ଚମ୍ପା ପରି ଧୂର୍ତ୍ତ ଅଜ୍ଞାତ। ତ ନେକ୍ସଟ ଯିବା ଆମେ। ତ ଦେଖନ୍ତୁ, ନେକ୍ସଟ ଯିବା। ବିଷୟବସ୍ତୁ ଆମର ସରିଲା ପରେ ଦେଖନ୍ତୁ, ଏବେ ଯିବା ଆମେ କୃଷି ଜୀବନୀ, ମାନେ ତାଙ୍କର କୃଷି ଜୀବନୀ କିପରି ଥିଲା ତାହା ଆମେ ବିଶ୍ଳେଷଣ କରିବା। ଦେଖନ୍ତୁ, ତ ଦେଖନ୍ତୁ, 2 ନମ୍ବର ଆମର କୃଷି ଜୀବନୀ। ତ ଦେଖନ୍ତୁ, ପ୍ରଥମେ 6 ମାଣ 8 ଗୁଣ୍ଠ। ତ କୁଳଶୀଳା ନାରୀର ହୀନ ଚକ୍ରାନ୍ତ ସାରିଆ ଭଗିଆ ପରି ନିରୀହ ଦମ୍ପତିଙ୍କ ଧର୍ମକୁ ନେଇ ସୃଷ୍ଟି ବିପତ୍ତି ହୋଇଛି। ତ 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ବର୍ଣ୍ଣିତ ବିଷୟ ହେଉଛି ଊନବିଂଶ ଶତାବ୍ଦୀରେ ପ୍ରଥମ 40 ବର୍ଷର ଓଡ଼ିଶାର ସାମାଜିକ ଜୀବନର ଆଲେଖ୍ୟ ଏହି ଉପନ୍ୟାସରେ ରହିଛି। ଇଂରେଜମାନଙ୍କର ସ୍ୱେଚ୍ଛାଚାର, ଦେନ୍ ପରମ୍ପରାହୀନ ଜମିଦାରଙ୍କର ଅସମ୍ଭବ ଭୂମି ଲାଳସା। ଦେଖନ୍ତୁ, ଭୂମି ଲାଳସା, ଯୌନ ଚେତନା, ଇଂରେଜ ଶାସନଙ୍କର ବାହୁଛାୟା ତଳେ ପ୍ରତିଫଳିତ ବା ପୋଲିସ ଏବଂ ଚୌକିଦାରୀଙ୍କ ଶୋଷଣ, ବ୍ରାହ୍ମଣମାନଙ୍କର, ଦେଖନ୍ତୁ, ତ ବ୍ରାହ୍ମଣମାନଙ୍କର ଅଯଥା ଜାତ୍ୟାଭିମାନ ଓ ଅବକ୍ଷ ଗ୍ରାମ୍ୟ ସରଳ ଜୀବନର ଜଡ଼ତା ହେତୁ ଶାସକ ବର୍ଗଙ୍କର ଶୋଷଣ ନିମିତ୍ତ ଅପକୌଶଳ, ଭୂମି ପ୍ରତି ସାଧାରଣ କୃଷକର ଅତ୍ୟାଚାର, ଭୂମି ଅପହରଣ, ନାରୀମାନଙ୍କର ଭୟଙ୍କାରିତା ପ୍ରଭୃତି ଏଥିରେ ବର୍ଣ୍ଣିତ ହୋଇଛି। ଦେନ୍ ଦେଖନ୍ତୁ, ମାତ୍ର 6 ମାଣ 8 ଗୁଣ୍ଠ ଜମି ନେତଗାଈ ହେଉଛି ଉପନ୍ୟାସର କେନ୍ଦ୍ରବିନ୍ଦୁ। ତ ଏହାକୁ ନେଇ କାହାଣୀ ଗୋଟିଏ ଗଠନଶୀଳ ବା ଗତିଶୀଳ ବା ଜମି ଓ ଗତିଶୀଳ ଓ ଜମି ଓ ଗାଈଙ୍କୁ ମଙ୍ଗରାଜ ପରି ଶାସକଙ୍କର ଶୋଷଣ ହେତୁ ଦରିଦ୍ର ପ୍ରଜା ସାରିଆ ଓ ଭଗିଆଙ୍କର ବୁକୁଫୁଟା କ୍ରନ୍ଦନ ଧ୍ୱନି ଉପନ୍ୟାସକୁ କରିଛି ଅଶ୍ରୁଳ ଏବଂ ଦୁଃଖଦ। ତ ଏହା ଥିଲା 6 ମାଣ 8 ଗୁଣ୍ଠର କୃଷି ଜୀବନ। ଏବେ ଦେଖନ୍ତୁ, ନେକ୍ସଟ ଯିବା, ପ୍ରେମଚାନ୍ଦଙ୍କର କୃଷି ଜୀବନ କେମିତି ଥିଲା। ତ ଦେଖନ୍ତୁ, ସେହିପରି ଭାବରେ ଗୋଦାନ ଉପନ୍ୟାସରେ ମୁଖ୍ୟ ନାୟକ ହରି ବୃତ୍ତିରେ ବିଂଶ ଶତକରେ ଭାରତର କୃଷକ ସମାଜ ହେଉଛି ଯଥାର୍ଥ ପ୍ରତିନିଧି। ତାର ସ୍ତ୍ରୀ ଧନିଆ। ମନେ ରଖନ୍ତୁ, ହରି ଯେଉଁଟାକି 6 ମାଣ ଉପନ୍ୟାସର, ଗୋଦାନ ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛି ହରି ଏବଂ ଧନିଆ। ତ ଦେଖନ୍ତୁ, ତାର ସ୍ତ୍ରୀର ନାମ ହେଉଛି ଧନିଆ, ମନେ ରଖନ୍ତୁ। ପୁତ୍ର ଗୋବରା, ଗୋବର୍ଦ୍ଧନ ବା ଗୋବର୍ଦ୍ଧନ ବୋଲି କୁହାଯାଏ। ତ କନ୍ୟା ସୁନା ଏବଂ ରୂପା। ତାଙ୍କର ଦୁଇଟା ଝିଅ ଥିଲେ, ସୁନା ଏବଂ ରୂପା। ତ କୃଷି ଏମାନଙ୍କର ପ୍ରଧାନ ଜୀବିକା ଥିଲା। ମାତ୍ର ପଶ୍ଚିମା ଗାଈ ପ୍ରତି ପରିବାରର ଗଭୀର ମମତା, ତେଣୁ କୃଷି କାର୍ଯ୍ୟ ସହିତ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ହରି ଓ ତାର ପରିବାର ଏହି ଗାଈ ପ୍ରତି ଲୋଭ ସମ୍ବରଣ କରିପାରି ନାହାନ୍ତି। ଦେଖନ୍ତୁ, ନେକ୍ସଟ, ଆଶା କରୁଛି ଆପଣମାନଙ୍କୁ ବୁଝିପାରୁଥିବେ ବହୁତ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଉପନ୍ୟାସର ପୁଞ୍ଜିପତି ସାହୁକାରମାନେ ହେଉଛନ୍ତି ରାୟ ସାହେବ ଅମରପାଳ ସିଂ, ଦେନ୍ ଭଦ୍ରମାଳ ସିଂ, ଉଦ୍ରପାଳ ସିଂ, ପଣ୍ଡିତ ଦାତାଦୀନ, ଝିଙ୍ଗୁର ସିଂହ ଲାଲା ଏବଂ ପାଟେଶ୍ୱରୀ ମଙ୍ଗୁଳ ସାହୁ। ତ ଏମାନେ ଥିଲେ ଉପନ୍ୟାସର ଯେଉଁ ସାହୁକାର ମାନେ ସାହୁକାର। ଯେନ୍ ଦେଖନ୍ତୁ, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଅଛି। ଦେଖନ୍ତୁ, ନେକ୍ସଟ ଆମର ଅଛି ତ ହରିର ଦୁଇ ଭାଇ ସଭା ଏବଂ ହୀରା। ଦେଖନ୍ତୁ, ମନେ ରଖନ୍ତୁ, ହରିର ତାଙ୍କର ଦୁଇ ଭାଇ ଯେଉଁଟାକି ସଭା ଏବଂ ହୀରା। ସେ ହରିକୁ ବିଭିନ୍ନ ଭିନ୍ନ ଭିନ୍ନ ହେଲା ପରେ, ହରିଠାରୁ ଭିନ୍ନ ହେଲା ପରେ ତା ପରିବାର ସୁଖକୁ ଦେଖି ସହିପାରୁନାହିଁ। ତ ହରି ବହୁ କଷ୍ଟରେ ଭଲାଠାରୁ ଆଣିଥିବା ସୁନ୍ଦରିଆ ଗାଈକୁ ତାର ଭାଇ ହୀରା ଗଭୀର ନିର୍ଦ୍ଦାସ ନିଦରୁ ସେ ସୁଯୋଗ ନେଇ ବିଷ ଦେଇ ମାରିଦେଇଛି। ତ ଦେଖନ୍ତୁ, ଏହିଠାରୁ ଆରମ୍ଭ ହୋଇଛି ଉପନ୍ୟାସର ସଂଘର୍ଷ। ନେକ୍ସଟ ଯିବା। ହରି ତାର ପରିବାର ଶୋଷଣ ଜଳରେ ଛନ୍ଦି ହୋଇ ପଡ଼ିଛନ୍ତି। ଶତ ଚେଷ୍ଟା ସତ୍ତ୍ୱେ ଜୀବନର ଶେଷ କାଳ ଯାଏ ସେମାନେ ସେଥିରୁ ମୁକ୍ତି ପାଇ ନାହାନ୍ତି। ତ ଦେଖନ୍ତୁ, ଉପନ୍ୟାସର ଜମିଦାର ରାୟ ସାହେବ ହେଉଛନ୍ତି ଊନବିଂଶ ଶତକର ଜମିଦାର। ନେକ୍ସଟ ଦେଖନ୍ତୁ, ଦେନ୍ ଭଲାର ଝିଅ ଝୁନିଆ ହରିର ପୁଅ ଗୋବରା ମଧ୍ୟରେ ପ୍ରେମ ସମ୍ପର୍କ ଝୁନିଆକୁ ଗର୍ଭବତୀ କରିଛି। ନିମ୍ନ ମଣିଷ ହୋଇ ବି ହରି ଝୁନିଆକୁ ଖୁବ୍ ଆଦରରେ ବହୁ ଭାବରେ ଘରେ ରଖିଛନ୍ତି। ଏହି ଭିତରେ ଝୁନିଆକୁ ନେଇ ଗ୍ରାମର ଜାତି ଭାଇ ହରିଙ୍କୁ ଜରିମାନା କରିଛନ୍ତି।
ଜାତି ତଥା ଜାତି କଥା ଉଠାଇ ଏକ ପରୀକ୍ଷା କରିଛନ୍ତି। ଏଥିରେ ପ୍ରତିବାଦ କରିଛି ହରିର ପତ୍ନୀ ଧନିଆ। ସମସ୍ତଙ୍କୁ ଶୁଣାଇ ଶୁଣାଇ କହିଥିଲା। ଦେଖନ୍ତୁ କ'ଣ କହିଛନ୍ତି। ତ ଦେଖନ୍ତୁ, ତ କିଏ ଯଦି ତାକୁ ପାଣି ବନ୍ଦ କରିଦିଏ, ତେବେ ସେ ତାର ରକ୍ତ ଚିତା କାଟିବ। ତ ଦେଖନ୍ତୁ, ଶେଷରେ ଝିଙ୍ଗୁର ଝିଅକୁ ଘର ବନ୍ଧା ଦେଇ ହରିର ଜରିମାନା ଦିଏ। ଅନ୍ୟ ପକ୍ଷରେ ଗୋବରା ସହରରେ ରହି ଦୀର୍ଘ ଦିନ ଧରି ନିଜର ପିତାମାତାଙ୍କୁ ପଚାରି ନାହିଁ। ଦେନ୍ ପୁନଶ୍ଚ ବ୍ରାହ୍ମଣ ଦାତାହୀନ ପୁଅ ମାତାଦିନ ଚମ୍ପାବତୀର ସିଲିଆର ପ୍ରେମରେ ପଡ଼ି ପଡ଼ି ତାକୁ ଅନ୍ତଃସତ୍ତ୍ୱା କରିଛି। ଦେନ୍ ଦେଖନ୍ତୁ, ମନେ ରଖନ୍ତୁ, ଦାତା ଦିନର ପୁଅ ମାତା ଦିନ ଚମ୍ପାବତୀର ସିଲିଆ ପ୍ରେମରେ ପଡ଼ିବାକୁ ବା ଅନ୍ତଃସତ୍ତ୍ୱା କରିଛି। ତ ମାତ୍ର ଉଭୟଙ୍କ ପିତା ପୁତ୍ର ଜାତିର ଭୟ ଦେଖାଇ ସିଲିଆ ଘରେ ନ ରଖିବାର ନ ରଖିବାର ନ ରଖି ସିଲିଆ ଘରେ ନ ରଖି ବାହାର କରିଦେବାକୁ ଧନିଆକୁ, ଦେଖନ୍ତୁ, ଧନିଆ ତାକୁ ଆଣି ନିଜ ଘରେ ଆଶ୍ରୟ ନେଇଛି। ଏଥିପାଇଁ ହରିକୁ ଅର୍ଥଦଣ୍ଡ ସହ ଶ୍ରମଦଣ୍ଡ ବି ଭୋଗିବାକୁ ପଡ଼ିଛି। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ। ନେକ୍ସଟ ଅଛି ଆମର ଶୋଷଣର ଚିତ୍ର। ଦେଖନ୍ତୁ, ଶୋଷଣ ଚିତ୍ର କ'ଣ ଅଛି 3 ନମ୍ବରରେ। ତ ଶୋଷଣ ଚିତ୍ର ହେଉଛି, ଉପନ୍ୟାସର ଆରମ୍ଭରୁ ଶେଷ ଯାଏ ହରିର ନିରୀହ କୃଷକ ଉପରେ ବାରମ୍ବାର ଅତ୍ୟାଚାର କରାଯାଇଛି। ତ ଉପନ୍ୟାସ ବର୍ଣ୍ଣିତ ଏହି ଶୋଷକ ଗୋଷ୍ଠୀ ହେଉଛନ୍ତି ଜମିଦାର, ଚାଟୁକାର, ମହାଜନ, ପୁଞ୍ଜିପତି, ଓକିଲ, ସମ୍ପାଦକ, ମାଲିକ, ପୋଲିସ ପ୍ରଭୃତି। ତ ଫଳତଃ ହରିକୁ ନିଜ ଘର, ଜମି, ଗାଈ ପ୍ରଭୃତି ସର୍ବସ୍ୱ ହରାଇବାକୁ ପଡ଼ିଛି। ଅନ୍ୟପକ୍ଷରେ ମଜୁରୀ ଖଟିବାକୁ ହୋଇଛି। ଜୀବନରେ ସେ ଖରା, ବର୍ଷା, କାକର, ଦେଖନ୍ତୁ, ଖରା, ବର୍ଷା, କାକର କିଛି ମାନି ନାହିଁ। କାମରୁ ଦିନେ ବି ଛୁଟି ନେଇନାହିଁ। ଏହା ସତ୍ତ୍ୱେ ସେ ଦିନେ ହେଲେ ବି ସୁଖଟିଏ ପାଇନାହିଁ। ଜୀବନରେ ଶେଷ ଯାଏ ଶେଷ ପାଦରେ ବି ସେ କେହି ଶୋଷଣରୁ ମୁକ୍ତି ପାଇନାହିଁ। ଦେଖନ୍ତୁ, ନେକ୍ସଟ ଯିବା ସଂସାରରୁ ବିଦାୟ ନେବା ବେଳେ। ତ ସଂସାରରୁ ବିଦାୟ ନେବା ବେଳେ ପଣ୍ଡିତ ବ୍ରାହ୍ମଣ ଦାତାଦିନକୁ ଡକାଇଛନ୍ତି ସ୍ତ୍ରୀ ଧନିଆ। ତ ହରି ନିମିତ୍ତ ହାତକଟା ସୁତୁଳିର ସଞ୍ଚିତ ମାତ୍ର ବାରଣା ପଇସା ଦାତା ଦିନ ହସ୍ତରେ ଟେକି ଦେଇଛନ୍ତି। ତ କହିଛନ୍ତି କ'ଣ, ପଣ୍ଡିତ ଆଜ୍ଞା, ଘରେ ଗାଈ ଅଛି, ଏଇଟା ଗାଈ ହେବ, ଗାଈ ଅଛି ନା ବାଛୁରୀ ଅଛି ନା କେଉଁ ଟଙ୍କା ପଇସା ଅଛି? ପଇସା ବୋଲି ତ ଏଇ ବାରଣା ଅଛି, ଏଇ ଜାଣି ତାଙ୍କର ଗୋଦାନ। ତ ଏହା କହିଛନ୍ତି ଆମର ଦାତା ଦିନ ବ୍ରାହ୍ମଣଙ୍କୁ ଧନିଆ, ଯେଉଁଟାକି ହରିର ସ୍ତ୍ରୀ। ଦେନ୍ ଦେଖନ୍ତୁ, 6 ମାଣ 8 ଗୁଣ୍ଠର। ତ ଦେଖନ୍ତୁ, ଉଭୟଙ୍କ 6 ମାଣ 8 ଗୁଣ୍ଠ ଗୋଦାନ ଭାରତୀୟ ପ୍ରେକ୍ଷାପଟରେ କୃଷକର ସମସ୍ୟା ଓ ଶୋଷଣ ଉପରେ ରଚିତ ଉପନ୍ୟାସ। ତ ଦୁଷ୍କର୍ମ କରିବା ହେତୁ ମଙ୍ଗରାଜକୁ ହୋଇଛି ଜେଲ୍, ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତ ଗୋବିନ୍ଦା ହରି ଚମ୍ପାକୁ ହତ୍ୟା କରିଛି। ଗୋବିନ୍ଦା ମଧ୍ୟ ମୃତ୍ୟୁ ଜାଲରୁ ରକ୍ଷା ପାଇନାହିଁ। ତ ଗୋବରା ଅନ୍ୟ ଜାତିର ଭଲ ପାଇ ଗର୍ଭବତୀ କରିଥିବା ହେତୁ ଧନିଆକୁ ଆଣି ବୋହୂ ଭାବରେ ଘରେ ରଖିଛି। ସେଥିପାଇଁ ଏଇ ଗରିବ ଚାଷୀ ପରିବାର ଉପରେ ବାରମ୍ବାର ଆକ୍ରମଣ କରାଯାଇଛି। ତାହାଠାରୁ ଏହା ଏକାଧିକ ବାର ଜରିମାନା ଆଦାୟ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି। ତ ନେକ୍ସଟ ଅଛି ଦେଖନ୍ତୁ, ବ୍ରାହ୍ମଣମାନଙ୍କର ସମାଲୋଚନା। ବ୍ରାହ୍ମଣମାନଙ୍କର ସମାଲୋଚନା କ'ଣ ଥିଲା? ଏହା ଗୋଟେ ପଏଣ୍ଟ। ଆପଣମାନେ ପଏଣ୍ଟ ମନେ ରଖିଲେ ଆପଣମାନେ ଲେଖିପାରିବେ। ଗୋଟେ ଲଙ୍ଗ କୋଶ୍ଚିନ୍, କେତେ ବଡ଼ ଲଙ୍ଗ କୋଶ୍ଚିନ୍, ପଏଣ୍ଟ ଦେଇକି ଲେଖିଲେ ହେଲେ ମନେ ରଖିପାରିବେ। ତ ଦେଖନ୍ତୁ, ବ୍ରାହ୍ମଣମାନଙ୍କ ସମାଲୋଚନା ରହିଛି। 6 ମାଣ 8 ଗୁଣ୍ଠ ଗୋଦାନ ଉପନ୍ୟାସରେ ବ୍ରାହ୍ମଣମାନଙ୍କୁ ସମାଲୋଚନା କରିବା ସହିତ ଜାତି ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯାଇଛି। 6 ମାଣ 8 ଗୁଣ୍ଠରେ ଫକୀରମୋହନ ସେନାପତିଙ୍କର ବ୍ରାହ୍ମଣମାନଙ୍କର ବୁଦ୍ଧିହୀନ ଏବଂ ବୁଦ୍ଧିହୀନ, ଲାଭଖୋର ମନୋବୃତ୍ତି, ସ୍ୱେଚ୍ଛାଚାରିତା ଓ ମୂର୍ଖତା ପ୍ରଭୃତିଙ୍କୁ ଅତ୍ୟନ୍ତ ବ୍ୟଙ୍ଗାତ୍ମକ ରୀତିରେ ପ୍ରକାଶ କରିଛନ୍ତି। ତ ଏହି ପ୍ରସଙ୍ଗରେ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଦଶମ ପରିଚ୍ଛେଦରେ ନିମ୍ନରେ ବର୍ଣ୍ଣିତ କରାଯାଇଛି। ତ ଦେଖନ୍ତୁ, କ'ଣ ବର୍ଣ୍ଣିତ କରାଯାଇଛି। ଦେଖନ୍ତୁ, ଏହା ଥିଲା ବିଲ ବାଛିବାକୁ ଆଗ ଦହିବୁଡ଼ାକୁ ବାଘ, ସନ୍ଧ୍ୟା ଗାୟତ୍ରୀ ହୀନ ବିଲରୁ ଚିପନ୍ତି ମୀନ, ଦେନ୍ ପଥିରୁ ନ ଫିଟେ ଡରି ଯଜମାନ ଚାଉଳର ଚଷ, ତ ସଭାରେ ନ ଫିଟେ ପାଟି, ନାମଟି ସୁନ୍ଦର ତ୍ରିପାଠୀ। ତ ଦେଖନ୍ତୁ, ମନେ ରଖନ୍ତୁ, ଏହାର କୋଟେସନ୍ ମନେ ରଖନ୍ତୁ ଆଉ ଲେଖିଲେ ଆପଣମାନଙ୍କୁ ମାର୍କ ମିଳିଯିବ। ଏବେ ଦେଖନ୍ତୁ, 5 ନମ୍ବର ହେଉଛି ଆମର ବିଶ୍ୱାସ ଚିତ୍ର। ମାନେ କେଉଁ ଭଳିଆ ବିଶ୍ୱାସ ଚିତ୍ର ଅଛି? 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଫକୀରମୋହନ ମଙ୍ଗରାଜ ଚମ୍ପାକୁ ସାରିଆ ଭଗିଆ ପରି ନିର୍ମମ ମଣିଷମାନଙ୍କୁ ଶୋଷଣ କରିବାକୁ ଏହି ଅସ୍ତ୍ର ଧରାଇ ଦେଇଛନ୍ତି। ତ ସାରିଆର ପିଲାଛିଲା ନଥିବାରୁ ଗାଁରେ ଗୋଟିଏ ମଙ୍ଗରାଜ ମନ୍ଦିର ନିର୍ମାଣ କରିଦେଲେ। ତ ତାର ଦେଖନ୍ତୁ, ଏଇଟା ସାରିଆ ଭଗିଆ, ଏଇ ଦୁଇ ଜଣ ହେଉଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେଉଁଟାକି ସାରିଆ କହିଲେ ଯେଉଁଟାକି ସ୍ତ୍ରୀ ଏବଂ ଭଗିଆ କହିଲେ ଯେଉଁଟାକି ତାଙ୍କର ସ୍ୱାମୀ। ସ୍ୱାମୀର ନାଁ ହେଉଛି ଭଗିଆ ଏବଂ ସାରିଆ ହେଉଛି ତାଙ୍କର ସ୍ତ୍ରୀର ନାଁ, ବୁଝିଲ ତ? ସାରିଆ ଭଗିଆ ତାଙ୍କର ପିଲାଝିଲା ନଥିବାରୁ ଗାଁରେ ଗୋଟିଏ ମଙ୍ଗରାଜ ମନ୍ଦିର ନିର୍ମାଣ କରିଦେଲେ। ତାର ପିଲା ହେବାର ବିଶ୍ୱାସ ଚମ୍ପା ତା ମଧ୍ୟରେ ସୃଷ୍ଟି କରିଛି। କହିଛି, ତମେ ମଙ୍ଗଳା ମନ୍ଦିର କ'ଣ କହିଛି ଦେଖନ୍ତୁ, କ'ଣ ବିଶ୍ୱାସ କଥା କହିଛି ଦେଖନ୍ତୁ। ତୁମେ ମଙ୍ଗଳା ମନ୍ଦିରଟା ବନେଇ ଦିଅ, ଦେଖିବ ତୁମ ଘର ଲକ୍ଷ୍ମୀ ଭଣ୍ଡାର ହୋଇଯିବ। ତ ସାରିଆ ଭଗିଆ ଏଥିରୁ ଉପାୟ ଶୂନ୍ୟ ହୋଇ ପଡ଼ନ୍ତି। ଦେନ୍ ଚମ୍ପାର ମନ୍ତ୍ରଣା ପାଶ୍ଚାତ୍ୟ ଭାଗରେ ଥିବା ସ୍ୱାର୍ଥକୁ ସେମାନେ ବୁଝିପାରନ୍ତି ନାହିଁ। ସୁତରାଂ ସେମାନେ ମଙ୍ଗରାଜଙ୍କ ଠାରୁ ଟଙ୍କା ଆଣି ଜମିର କଣ୍ଟ କବଳ ମଙ୍ଗରାଜଙ୍କ ଠାରେ ଲେଖିଦିଅନ୍ତି। ଦେଖନ୍ତୁ, ନେକ୍ସଟ ଯିବା, ଲାଷ୍ଟ ଆମର ଅଛି। ଦେଖନ୍ତୁ, ଗୋଟେ କନକ୍ଲୁଜନ୍ ଦେବା ଏତିକି ପରେ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପରେ ଗୋଟେ କନକ୍ଲୁଜନ୍ ଦେବା, ଯେଉଁଟା ଲାଷ୍ଟ ପଦଟା। ଦେନ୍ ଦେଖନ୍ତୁ, ସହରିଆ ଜୀବନ କ'ଣ? ତ ପ୍ରେମଚାନ୍ଦଙ୍କର ଗୋଦାନ ଉପନ୍ୟାସ ମଧ୍ୟରେ ହରିର ପୁଅ ଗୋବରା ପ୍ରଥମ ଥର ଲୁଚି ଲୁଚି ଲୋୟା ଚାଲି ଯାଇଥିବା ବେଳେ ଦ୍ୱିତୀୟ ବାର ପରିବାର ଉପରେ କ୍ରୋଧାନ୍ୱିତ ହୋଇ ନିଜ ସ୍ତ୍ରୀ ଓ ପୁଅକୁ ଧରି ସହରକୁ ଚାଲିଯାଇଛି। ତ ଦେଖନ୍ତୁ, ଲାଷ୍ଟରେ ଗୋଟେ କନକ୍ଲୁଜନ୍ ଦେବେ, ଯାହାକି ଲଙ୍ଗ କ୍ୱେଶ୍ଚିନ୍ରେ। ଦେଖନ୍ତୁ, ଏହା ଥିଲା ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଏବଂ ଉପନ୍ୟାସ ପ୍ରେମଚାନ୍ଦଙ୍କର ଗୋଦାନ ଉପନ୍ୟାସ। ଉଭୟଙ୍କର ଉପନ୍ୟାସ ସାମାଜିକ ଉପନ୍ୟାସ। ତ ସମାଜରେ ଯେଉଁଭଳି ଭାବରେ ଅତ୍ୟାଚାର, ଶୋଷଣ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଥିବା ସାରିଆ ଭଗିଆ, ଏଇଟା ଭଗିଆ ହେବ, ସାରିଆ ଭଗିଆ ଚରିତ୍ର ଏବଂ ଗୋଦାନ ଉପନ୍ୟାସରେ ଥିବା ମୁଖ୍ୟ ଚରିତ୍ର ହରି ଏବଂ ଧନିଆ ଉପନ୍ୟାସରେ ଆରମ୍ଭରୁ ଶେଷ ଯାଏ ହରି ପୁରା ନିରୀହ କୃଷକ ଉପରେ ବାରମ୍ବାର ଅତ୍ୟାଚାର ଓ ଦୁଃଖଦ ଉପନ୍ୟାସ ବର୍ଣ୍ଣିତ ଅଛି। ତ ଦେଖନ୍ତୁ, ଏହା ଥିଲା ଆମର 6 ମାଣ 8 ଗୁଣ୍ଠ ଏବଂ ପ୍ରେମଚାନ୍ଦଙ୍କର ଉପନ୍ୟାସ ୟୁନିଟ୍ 3ର ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆସେ, ଆପଣମାନେ ଏହାର ମନେ ରଖନ୍ତୁ, ନୋଟ୍ ଡାଉନ୍ କରି ରଖନ୍ତୁ। ତ ଆଶା କରୁଛି ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ନେଇ ଆସିବା। ଦେଖନ୍ତୁ, ଯଦି ଆପଣମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନରେ ଆପଣମାନଙ୍କୁ ମୁଁ PDF ଦେଇଦେବି, ଟେଲିଗ୍ରାମର, ସରି, ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ଲିଙ୍କରେ କ୍ଲିକ୍ କରନ୍ତୁ, ଏହାର PDF ଆପଣମାନଙ୍କୁ ଦେଇଦେବି। ତ ଏତିକି ଥିଲା, ଧନ୍ୟବାଦ।